ଲେଖିଛନ୍ତି କବି ନନ୍ଦକିଶୋର ବଳ। ପ୍ରଥମେ ଆମେ କବିତାଟି ଆବୃତ୍ତି କରିବା, ହେଲା? ଆଚ୍ଛା ହଉ, ମୁଁ ଗୋଟିଏ ପଦ ବୋଲିବି, ତାପରେ ତମେ ବୋଲିବ। ଗୋଟେ ଗୋଟେ ଧାଡ଼ି ମୁଁ ଆବୃତ୍ତି କରିବି, ତାପରେ ତମେ ଆବୃତ୍ତି କରିବ। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଦେଇ ଥରେ, ଏ ଗଛ କାହାଣୀ ନ ଫୁଟୁ ପଛକେ ବାସ, ଫୁଲ ଗଛ ଦେ ନଉଡୁ ପଛକେ ମଧୁ, ମକ୍ଷିକା ସେନେ ବସି କୁହୁ କୁହୁ ତାନେ, ନବ ମଧୁ କାଳେ, ନ ଗାଉ କୋକିଳ ପଛେ, ଫୁଲ ଭରା ଡାଳେ, ନ ଫଳୁ ପଛେ ଗଛେ, ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ଆଚ୍ଛା ପିଲେ, ଆକୁ ବୁଝେଇବା। ଭଲ ଲାଗୁଛି କବିତା? ଠିକ ଅଛି। ଆମର ପିଲାମାନେ ଚିତ୍ର କରିକିରି ଆଣିଛନ୍ତି। ଏ ଚିତ୍ରଟି କିଏ କରିଛି ଦେଖ। ଆମର ଏ ଚିତ୍ରଟି ଭାଗ୍ୟଲକ୍ଷ୍ମୀ ସାହୁ କରିଛନ୍ତି। ଭଲ ଲାଗୁଛି ଚିତ୍ର? ସମସ୍ତେ ଦେଖ ଚିତ୍ରଟି। କାଠୁରିଆଟି ଗଛ ହାଣିବାକୁ ଯାଉଛି। ଏହି ସମୟରେ ତୁମରି ଭଳି ଗୋଟେ ପିଲା ଆସିକିରି କହୁଛି, ଏ କାଠୁରିଆ ଭାଇ, ଏ ଗଛକୁ ତୁମେ ହାଣନି। ବୁଝଉଛି କାହିଁକି ହାଣିବନି ବୋଲି, ସେ କେମିତି ନ ହାଣିବ ସେଥିପାଇଁ ସେ ପିଲାଟି ବୁଝଉଛି କାଠୁରିଆକୁ। ଯେତେବେଳେ କାଠୁରିଆଟି ହାତରେ କୁରାଢ଼ି ଧରି ଆସିକିରି ଗଛକୁ ହାଣିବ ବୋଲି ଯେତେବେଳେ ଏମିତି ଉଞ୍ଚେଇଛି, ତୁମରି ଭଳି ପିଲାଟିଏ ସେ ଆସିକିରି କହୁଛି, ଏ କାଠୁରିଆ ଭାଇ, କାଠୁରିଆ ଭାଇ, ରୁହ ରୁହ ରୁହ, ଗଛ ଟିକେ ହାଣନି। କାଠୁରିଆ କହିଲା, କାହିଁ ହାଣିବିନି, ମୋର ତ ଦରକାର ଗଛ। ନା ଶୁଣ, ତମେ କ'ଣ ଏ ଗଛର କାହାଣୀ ତୁମେ ଜାଣିଛ? ଏ ଗଛ ଆମର କ'ଣ ଉପକାର କରୁଛି ତୁମେ କ'ଣ ଜାଣିଛ? ନା କ'ଣ ଉପକାର କରୁଛି? ନା ଏ ଗଛରେ ପଛକେ ବାସ୍ନା ଫୁଲ ନ ଫୁଟୁ, ସେ ବାସ୍ନା ଫୁଲରେ ପଛେ ମହୁମାଛି ନ ବସୁ, ଏ ଗଛରେ ପଛକେ କୋଇଲି ବସନ୍ତ ଋତୁରେ ବସିକିରି କୁହୁ କୁହୁ ତାନରେ ନଗାଉ, ଏ ଗଛରେ ପଛକେ ମିଠା ମିଠା ଫଳ ନ ଫଳୁ, ତଥାପି ବି ଏ ଗଛ ଆମର ବହୁତ ଉପକାର କରୁଛି। କ'ଣ ଉପକାର କରୁଛି? ନା ଯେତେବେଳେ ଖରାବେଳେ ବାଟୋଇଟି ଯେତେବେଳେ ଦୂର କୁଆଡ଼େ ଯାଇଛି, ସେ ଯେତେବେଳେ ଆସୁଛି ଟିକେ ଛାଇ ଖୋଜୁଛି, ଟିକେ କୋଉଠି ଟିକେ ବସିଯାଆନ୍ତି, ମୋତେ ଭାରି ଦେହରୁ ଝାଳ ବୋହି ଯାଉଛି, ଭାରି ଗରମ ଲାଗୁଛି। ସେଇ ସମୟରେ ଇଏ ଝଙ୍କାଳିଆ ଗଛ ତଳେ ବାଟୋଇଟି ଏମିତି ବସି ପଡୁଛି। ଓହୋ, ଦମ ନେଉଛି ବାଟୋଇଟି, ନୁହେଁ? ଭଲ ଲାଗେନି ଛାଇ ତଳେ ଟିକେ ବସି ପଡ଼ିଲେ ଖରାବେଳେ? ଆଚ୍ଛା, ତେଣୁ ଏ ଗଛ ଆମକୁ ମିଠା ଫଳ ନ ଦଉ, ବାସ୍ନା ଫୁଲ ନ ଦଉ, ଏ ଫୁଲରେ ମହୁମାଛି ନ ବସନ୍ତୁ କି କୋଇଲି ନ ରାବୁ, ତଥାପି ଏ ଗଛ ଆମର ବହୁତ ଉପକାର କରୁଛି, ବହୁତ ଉପକାର କରୁଛି। କାହିଁକି ନା ବାଟୋଇଟିଏ ଦୂରରୁ ଆସିକିରି ସେ ଟିକେ ବିଶ୍ରାମ ନେଲେ ତାର ବହୁତ ସେ ଖୁସି ପାଉଛି।